ବାବା, ସେଥିପାଇଁ ସରି।
ସରି ନା ଆଉ କିଛି, ମୁଁ କିନ୍ତୁ ତମ ସହିତ ବିଲକୁଲ ବି କଥା ହେବିନି।
ବାପରେ ବାପ, ଏତେ ରାଗ!
ହଁ, ମୁଁ ତମ ଉପରେ
ଏ ସ୍ୱାତି, ସତରେ କଣ ତୁମେ ମୋ ଉପରେ ଅଭିମାନ କରିଛ?
ହଁ, ମୁଁ ତମ ଉପରେ ରାଗିଛି।
ସେଥିପାଇଁ ମାନଭଞ୍ଜନ ମେଡିସିନ ମୋ ପାଖରେ ଆଭେଲେବଲ ଅଛି। କଣ ମାନଭଞ୍ଜନ କରିଦେବି?
ଥାଉ, ଦରକାର ନାହିଁ, ଜମା ବି ନୁହେଁ।
ତମେ ମନା କଲେ ମୁଁ କଣ କଣ୍ଟ୍ରୋଲ ଅଛି ଶୁଣିବି? ମୁଁ ଆଜି ତୁମକୁ
କଣ ପ୍ରେମିକ ପ୍ରବର, ଏଇ ଚୁମା ଦିଆ ପର୍ବରେ ସେ ପ୍ରେମଟାକୁ ସୀମିତ ରଖିବ ନା ବାହାଘର ଆଡ଼ିକି କଥାକୁ ବାଗେଇବ?
ବାହାଘର ଭାଇକୁ ପଚାରିବାକୁ ପଡିବ।
ହଁ, ହ୍ୟାଲୋ ମିଷ୍ଟର ପ୍ରେମିକ ପ୍ରବର, ଇଆଡ଼େ ଦେଖ। ତମେ ଯେତେବେଳେ ପ୍ରେମ କରୁଥିଲ କାଇଁ ସେତେବେଳେ ତ ତମ ଭାଇଙ୍କୁ ପଚାରି ନଥିଲ, ତାହେଲେ ଏବେ ପଚାରିବା କଣ ଆବଶ୍ୟକ ଅଛି?
ସେଇଟା ଠିକ ହବନି ସ୍ୱାତି।
ଛୋଟବେଳୁ ବାପା ମା ମରିଗଲା ପରେ,
ଛୋଟବେଳୁ ବାପା ମା ମରିଗଲା ପରେ ମୋ ଭାଇ ମତେ ପାଠ ପଢେଇ ଡାକ୍ତର କରିଛନ୍ତି। ଆମ ଭାଉଜ ମତେ ମାର ଶୂନ୍ୟତା ଅନୁଭବ କରିବାକୁ ଦେଇନାହାନ୍ତି।
ତାଙ୍କୁ ନ ପଚାରି
ତାଙ୍କୁ ନ ପଚାରି ମୁଁ ମ୍ୟାରେଜ କଲେ ମୁଁ ଧର୍ମଦ୍ରୋହୀ ହେଇଯିବି।
ମୁଁ କିନ୍ତୁ ଏମର୍ଜେନ୍ସି ମୁଡ୍ରେ ଅଛି।
ଶୁଣ ସାଙ୍ଗ, ମୁଁ କିନ୍ତୁ ଫୁଲ ଏମର୍ଜେନ୍ସି ମୋଡରେ ଅଛି, ଆଉ ଏଇ 2 ଦିନ ଭିତରେ ତମ ସହିତ ମୋର ମ୍ୟାରେଜ କରିବା ନିହାତି ଦରକାର।
ମୁଁ ତୁମ ପ୍ରସ୍ତାବରେ ରାଜି
ମୁଁ ତମ ପ୍ରସ୍ତାବରେ ରାଜି ହେଇପାରିବିନି।
ତାହେଲେ ମୁଁ ତୁମ କୋର୍ଟର
ତାହେଲେ ମୁଁ ତୁମକୁ କୋର୍ଟର କାଠଗଡ଼ା ଭିତରକୁ ନେଇଯିବି, କାହିଁକି ନା ମୋ ସହିତ ରୋମାନ୍ସ କରୁଥିବାର ଫଟୋ ଆଉ ଭିଡିଓ।